ମିଳୁନି ଖାଦ୍ୟ, ଭୋକରେ ରହୁଛି ଭୋକିଲା ପେଟ। ଖାଇବାକୁ ମିଳୁନି ଖାଦ୍ୟ ସଙ୍କଟରେ ଖାଦ୍ୟ ସମସ୍ୟା। ସାରା ବିଶ୍ୱରେ ଏବେ ଖାଦ୍ୟ ସମସ୍ୟା ମୁଖ୍ୟ ସମସ୍ୟା ହୋଇଛି। ବର୍ତ୍ତମାନ ଭୋକରେ ପୀଡ଼ିତ ଲୋକଙ୍କ ସଂଖ୍ୟା ଅଧିକ ଥିବାବେଳେ 59ଟି ଦେଶରେ ଖାଦ୍ୟ ସଙ୍କଟ ଦେଖାଦେଇଛି, ଯାହାଫଳରେ 2023 ମସିହାରେ ବିଶ୍ୱର 59ଟି ଦେଶର ପ୍ରାୟ 28 କୋଟି 20 ଲକ୍ଷ ଲୋକ ଭୋକରେ ରହିଥିଲେ ବୋଲି ଜାତିସଂଘ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଦର୍ଶାଯାଇଛି। ତେବେ ଗାଜା ଏବଂ ସୁଦାନରେ ସ୍ଥିତି ସବୁଠାରୁ ଗମ୍ଭୀର ରହିଛି ବୋଲି କୁହାଯାଉଛି। ରିପୋର୍ଟ ଅନୁସାରେ 2022ରେ 2 କୋଟି 40 ଲକ୍ଷ ଲୋକଙ୍କୁ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ସମୟ ମଧ୍ୟରେ ଗାଜା ଏବଂ ସୁଦାନରେ ଖାଦ୍ୟ ନିରାପତ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନର ମୁଖ୍ୟ ଅର୍ଥନୀତିଜ୍ଞ ମାକ୍ସିମୋ ଟୋରେରୋ କହିଛନ୍ତି ଯେ ଅନ୍ତର୍ଜାତୀୟ ବିଶେଷଜ୍ଞମାନେ ଭୋକର ଏକ ମାନଦଣ୍ଡ ସ୍ଥିର କରିଛନ୍ତି, ଯେଉଁଥିରେ ପାଞ୍ଚଟି ଦେଶର 7,05,000 ଲୋକ ପଞ୍ଚମ ପର୍ଯ୍ୟାୟରେ ରହିଛନ୍ତି, ଯାହା ମାନଦଣ୍ଡ ଅନୁସାରେ ସର୍ବୋଚ୍ଚ ସ୍ତର ରହିଛି। ଟୋରେରୋ କହିଛନ୍ତି, 2016ରେ ଯେବେ ପ୍ରଥମ ଥର ପାଇଁ ବିଶ୍ୱସ୍ତରୀୟ ରିପୋର୍ଟ ଜାରି ହେଲା, ସେ ତୁଳନାରେ ବର୍ତ୍ତମାନ ଭୋକରେ ପୀଡ଼ିତ ଲୋକଙ୍କ ସଂଖ୍ୟା ସର୍ବାଧିକ ରହିଛି। ତେବେ ରିପୋର୍ଟ ଅନୁସାରେ ଦକ୍ଷିଣ ସୁଦାନ, ବୁର୍କିନା ଫାସୋ, ସୋମାଲିଆ ଏବଂ ମାଲିରେ ହଜାର ହଜାର ଲୋକ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ଆଗାମୀ ଜୁଲାଇ ସୁଦ୍ଧା ଗାଜାର 11 ଲକ୍ଷ ଏବଂ ଦକ୍ଷିଣ ସୁଦାନର 79,000 ଲୋକ ଭୋକିଲା ରହୁଥିବା ଲୋକଙ୍କ ମାନଦଣ୍ଡ ଅନୁସାରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଏହା ସହିତ ସେମାନଙ୍କ ଆକଳନ ମୃତ୍ୟୁର ସାମ୍ନା କରିବାକୁ ବାଧ୍ୟ ହେବ। ସେମାନଙ୍କ ମଧ୍ୟରୁ 80% ଲୋକ, ଅର୍ଥାତ୍ 5,77,000 କେବଳ ଗାଜାରେ ରହିଛନ୍ତି। ଏଠାରେ ଭୋକର ସ୍ଥିତି ସବୁଠୁ ଭୟଙ୍କର ବୋଲି ରିପୋର୍ଟରେ କୁହାଯାଇଛି। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be royal. For distributorship, call 9938886725.